MA, ବାଳରେ BA, ବାଳରେ PhD, ବାଳରେ MPhil, ବାଳରେ କଣ କଣ କରୁଛି ଆପଣଙ୍କୁ ଏଇଟା କହି ହବ ନାହିଁ।
କଣ କହୁଛନ୍ତି?
ବହୁତ ଡେଜିଗ୍ନେସନ ମୋ ବାବଦରେ ଲାଗିଛି। ମାନେ ବାଳକୁ ନେଇକି ବିରାଟ ବଡ଼ ସ୍ୱପ୍ନ ମୋ ଭିତରେ। ଏଇ ବାଳ ଉପରେ ଟକ୍ ଦେବାକୁ ପୃଥିବୀର ବିଭିନ୍ନ ଦେଶକୁ ଯାଏ। ଆପଣ ନାମ୍ବିଆ, କଲମ୍ବିଆ, ନେଦରଲ୍ୟାଣ୍ଡ, ହଲାଣ୍ଡ, ପୋଲାଣ୍ଡ ବିଭିନ୍ନ ଦେଶରେ ମୁଁ ବାଳ ଉପରେ ଟକ୍ ଦିଏ। ବିଶେଷ କରି ଚାଇନା ଉପରେ ବେଶୀ ଦିଏ।
ଆଜ୍ଞା।
ଇଏ ବାଳ କାହିଁକି ସୃଷ୍ଟି ହେଇଛି, ଇଏ ବାଳ କେବେଠୁ ସୃଷ୍ଟି ହେଲା, ବାଳ ନଥିଲେ ଶରୀରରେ କଣ ଅସୁବିଧା ହେଇଥାନ୍ତା, ବାଳ କାହିଁକି ଉଠୁଛି, କାହିଁକି ନିଶାରେ ଉଠୁଛି, ଏଠି ଉଠୁନି, ଏସବୁ କଥା। ବାଳ ମୂଳ ଢିଲା କାହିଁକି ହଉଛି, ବାଳ ଅଗ ଫାଟୁଛି କାହିଁକି, ବାଳ ଅଗ ନାଲି ପଡ଼ିବାର କାରଣ କଣ, କେଉଁ ବାଳକୁ ଟାଣିଲେ ଅଧିକ କାଟିବ, ବିଭିନ୍ନ କଥା। 1.5 ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ଭାଷଣ ଦେବି, କିଛି ଅସୁବିଧା ନାହିଁ।
ତାମାନେ
ବାଳକୁ ନେଇକି ମୁଁ ସ୍ୱପ୍ନ ଦେଖିଛି, ବାଳ ଉପରେ ଗୋଟେ ବିଷୟବସ୍ତୁ ରହିବ ଯାହାର ନାଁ ରହିବ ବାଳଲୋଜି।
ଓହୋ, ଆମର ଯଦି ବାୟୋଲୋଜି, ସାଇକୋଲୋଜି, ଆଷ୍ଟ୍ରୋଲୋଜି, ସେମିତି ଗୋଟେ ବାୟୋଲୋଜି ଆଉ।
ବାସ୍ ବାସ୍, ଏ ବାଳଲୋଜି ପାଠ ଯୋଉମାନେ ପଢିବେ ସେମାନଙ୍କୁ ସରକାରୀ ସହାୟତା କେମିତି ମିଳିବ ସେ ବାବଦରେ ମୁଁ ସରକାରଙ୍କ ସାଙ୍ଗରେ ଆଲୋଚନା କରିସାରିଛି। ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇଛି, କେବଳ ପ୍ରେସିଡେଣ୍ଟଙ୍କ ସିଗ୍ନେଚର ବାକି ଅଛି।
ପ୍ରକୃତ ପ୍ରକୃତ ଆପଣ ଯୋଉ ହିସାବରେ ବାଳ ବିଷୟରେ ଗବେଷଣା ଜାରି ରଖିଛନ୍ତି, ଆପଣଙ୍କ ଏଇ ଗବେଷଣା ଯଦି ଏମିତି ଜାରି ରହିଥାଏ, ଆଗକୁ ଦେଖିବେ ନା ଦିନେ ନା ଦିନେ ଆପଣଙ୍କ ନାଁଟା ଇତିହାସର ଉଜ୍ଜଳ ପୃଷ୍ଠାରେ ରୌପ୍ୟ, କାଂସ୍ୟ, ଲୌହ, ସିଲଭର ଏତିକି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିପାରେ।
ଏତିକି। ଖାଲି କାଂସ୍ୟ, ତାମ୍ର, ସ୍ୱର୍ଣ୍ଣ ସ୍ୱର୍ଣ୍ଣ ଲୌହ ମାଟିରେ ବି ରହିବ, ମାଟିରେ ବି ଲେଖା ଅଛି।
ଲୌହ। ସବୁ ଅକ୍ଷରେ ମୋ ବାଳ ଦୋକାନ। ମତେ ଯାହା ଜଣାପଡୁଛି ଏଇଟା ବୋଧେ ଜାପାନୀ ଆଇଡିଆ।
ମାନେ?
କାରଣ ଏଇ ଆଇଡିଆକୁ ଆମ ନବୀନ ବାବୁ ବୋଧେ ଅନୁକରଣ କରୁଛନ୍ତି।
ବୁଝିହେଲାନି।
କାହିଁକି ନା ଦେଖୁନା, ତାଙ୍କର ଯେତେ ସବୁ ଯୋଜନା ଅଛି, ସବୁ ଯୋଜନା ପଛରେ ମୋ ଲାଗିନି। ଆରେ ମୋ କୁଡ଼ିଆ, ମୋ ପାଇଖାନା, ମୋ କୁଟୀର, ମୋ ବସ, ମୋ ସାଇକେଲ, ଯେତେ ସବୁ ଯୋଜନା ଅଛି ମୋ ବାଳରୁ ସୃଷ୍ଟି।
ବାସ୍ ବାସ୍, ବାସ୍ ବାସ୍ ବାସ୍।
ବୋଇଲେ ସମ୍ମାନିତ ଭାଇ, ବୋଇଲେ ସମ୍ମାନିତ ଭାଇ, ବୋଇଲେ ମୁଁ କଣ କଥା କହୁଥିଲି? ବୋଇଲେ ଆମ ସମସ୍ୟାର ଏକମାତ୍ର ସମାଧାନ କରିପାରିବେ ଏକମାତ୍ର ବାବୁ, ମୋ ବାଳ ବାବୁ।
ମୋ ବାଳ ବାବୁ ନା ତୋ ବୋଉ ତ ଖରାପ। ମୋ ବାଳ ବାବୁ କଣ? ଡକ୍ଟର ସଲମାନ ସାହାଣୀ, ବାଳୋଲୋଜିଷ୍ଟ ଫ୍ରମ୍ ଜାପାନ। ଖାଲି ସଲୁବାରେ ଡାକିଲେ ଚଳିବ।
ଓଇ ହେଲେ ସିଏ ବାଳ ବାବୁ।
ମାଧୁରୀ, ମାଧୁରୀ, ଇଆଡ଼େ ତମକୁ ତ ମୁଁ ବାହାରେ ବସେଇ ଦେଇକି ଆସିଥିଲି। ମୁଁ ସାରଙ୍କୁ ଯୋଉ ବୁଝିକିରି ଗଲେ ଯାଇ ତମକୁ କହିବି, ତମେ ଏଠିକି ଆସିବ। ମୁଁ ଆସିଛି, ତମେ କାହିଁ ମୋ ପଛେ ପଛେ ଚାଲ? ଏ ଅଭଦ୍ର ଡାକ୍ତରଟା ଗୋଟାଏ କଥା ପଦେଇକରେ ସେ 30 ବାଳ କାଢୁଛି।
କଣ କଥା କହୁଛ ଏ ସମ୍ମାନିତ? କଣ କଥା କହୁଛ? ତମ କଥା ଶୁଣିଲେ ମୋ ମାଥା ପୁରା ଖରାପ ହେଇଯିବ ରାକ।
ବାଳ ପାଟିରେ ପୁରେଇ ଦଉଛି।
ଭାରି ଟେନସନ ଦଉଛ ତୁମେ ଭାଇ, ବୁଝିଲ? ଟିଭି ଦେଖୁଛ?
କଣ?
ଖବର କାଗଜ ପଢୁଛ?
କଣ?
ଦେଶ ଦୁନିଆ ବିଷୟରେ କିଛି ଜାଣୁଛ ନା ନାଇଁ?
କଣ
ବୋଇଲେ ପପୁ ପମ୍ପମ କଥା କଥା କି କଣ କହୁଛି ଜାଣିଛ? ବୋଇଲେ ମୋ ବୋଲ ନା।
ସୁନ୍ଦର ସୁନ୍ଦର ସୁନ୍ଦର, କେତେ ମାନେ ଆଡଭାନ୍ସ ଚିନ୍ତାଧାରା, କେତେ ସୁନ୍ଦର ଭାବରେ ବୁଝେଇଦେଲେ। ଯୋଉଟା ମୁଁ ବୁଝେଇବା କଥା ସିଏ ବୁଝେଇଲେ। ପପମ ପମ କଥା କଥାରେ କହୁଛି ମୋ ବାଳ ନା, ଖାଲି ପପମ ପପମ ତ କାଲକା ଛୋକରା ଶ୍ରୀମେଦଟା ସିଏ କଣ କହିବ? ହେଲା, କଥା ରୀତି ଯୁଗରୁ ଅଛି। ଆପଣ କବିଶ୍ରେଷ୍ଠ କାଳିଦାସ ଏ ବାଳ ଉପରେ କାବ୍ୟ କବିତା ଲେଖିକି ସେ ଆଜି ଘରେ ଘରେ ପରିଚିତ ହେଇଛନ୍ତି, କବିଶ୍ରେଷ୍ଠ ଉପାଧି ପାଇଛନ୍ତି।
କଣ ସେ ଲେଖିଥିଲେ?
ନରମ୍ୟ ମେହಂ କ୍ଷପତ ଗୁଣ ପ୍ରକୃତିର ବିଶ୍ରମ ତନତି। ଆକୁ ଲକ୍ଷ୍ୟ କରି କବି ଗଙ୍ଗାଧର ମେହେର ପଣାସ୍କି ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ କବି ଗଙ୍ଗାଧର ମେହେର? କହିଲା, ବିସ୍ଫୋରିତ ହୋଇ ପଡୁଛି ତଥାପି ଲଳନା ଲାବଣ୍ୟ ପ୍ରଭା, ଶିବ ଜଟା ଚନ୍ଦ୍ରିକା ଶୈବାଳ ବେଷ୍ଟିତ ପଦ୍ମିନୀ ଅବା।
ସେଠି ବି ବାଳ।
ସେତିକି ବାଳ। କବି ଗଙ୍ଗାଧର ମେହେର ଇଏ କାବ୍ୟ କବିତା ରଚନା କରିକି ବାଳ ଉପରେ ସେ ଆଜି ଘରେ ଘରେ ପରିଚିତ ହେଇଛନ୍ତି।
ତାମାନେ?
ଆମେ ସେତେବେଳେ ଯିବା। ଆପଣ ଦେଖନ୍ତୁ, ପୋପମ କଥା ସେ ମ୍ୟାଡାମ ଯୋଉ କହିଲେ, ପୋପମ ପମ୍ପ ଲୋକ କେମିତି ଚିହ୍ନିଲେ?
କେମିତି?
ଏଇ ବାଳରୁ ଚିହ୍ନିଛ।
ଏଇ ବାଳ।
ଆଉ 2000 ମସିହାରେ ସେ ଗୋଟେ ଗୀତ ଲେଖିଥିଲା, ଆର ଗାଁ ଈଶ୍ୱର ବେହେରା ଝିଅ। ସିଏ ପଡ଼ିକି ରହିଥିଲା ଇଣ୍ଟରନେଟରେ, କୋଉଠି ପଡ଼ିକି ରହିଥିଲା, ତାକୁ 12-13 ମସିହାରେ ଟୋକା କାଢିକି ଭାଇରାଲ କରିଦେଲେ। ତାପରେ ଲୋକ ପପମ ପମ୍ପକୁ ଘରେ ଘରେ ଚିହ୍ନିଗଲେ ଏଇ ବାଳ ଗୀତରୁ।
କି ଗୀତଟା?
ସେ ଗୀତଟା, ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି, ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି।
ସେଠି ବି ବାଳ।
ସେତିକି ବାଳ। ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି।
ମୁଁ ପଳେଇ ଆସିବି ଏଠିକି। ଆପଣ ବୁଝିପାରିବେ, ଆପଣ ଜଣେ ବୟସ୍କ ବ୍ୟକ୍ତି, ଅକ୍ଷୟ ମହାନ୍ତିଙ୍କ ସଂସ୍ପର୍ଶରେ ଆସିବେ, ତାଙ୍କ ବାବଦରେ ଜାଣିଥିବେ। ସେ ତ ଛୋଟ ପିଲାଟା, ତାକୁ କହିବା ଠିକ ହବନି। ଆପଣ ଜାଣିଥିବେ, ଆପଣ ବୟସ ନିହାତି ଅଧିକ ହେଇଗଲାଣି, 60-62 ଭଳିଆ ଲାଗୁଛି।
ହଁ,
ତ ବାକି ଆପଣ ଅକ୍ଷୟ ମହାନ୍ତି ବାବଦରେ କହି ଜାଣିପାରିବେ। ସେ ଅକ୍ଷୟ ମହାନ୍ତି ଆଜି ଘରେ ଘରେ ଚିହ୍ନିଛନ୍ତି, ସଙ୍ଗୀତ ସମ୍ରାଟ ଉପାଧି କେମିତି ପାଇଛନ୍ତି?
ସେଇଟା କେମିତି ପାଇଲେ?
ଏଇ ବାଳରୁ।
ଏଇ ବାଳରୁ? ହଉ, କଣ କହୁଛୁ?
ସେ ଗୀତ ଆପଣ ଶୁଣିଥିବେ ନିଶ୍ଚିତ।
ମୋର କାଇଁ ମନେ ପଡୁନି ସେ ଗୀତଟା କଣ।
କହିଲା, କଣ୍ଟିଲ ନୀଳ ମାଧବ ବେଳା ପାଚେରୀ କଡ଼େ ଗୋରି, ଆହା ପାଚେରୀ କଡ଼େ ଗୋରି, ନଈ ସୁଅରେ ଦେଇଛି କଳା ବହୁତ କେଶ ପାରି, ଆହା ବହୁତ କେଶ ପାରି, ଗୋରି କହରେ।
କଣ କହୁଛନ୍ତି?
କଣ କହୁଛନ୍ତି?
ଏଇ ବାଳ ଉପରେ ବର୍ଣ୍ଣନା କରୁଛନ୍ତି।
ବାଳ କହିଲେ?
ବାଳ କହିଲେ କଣ? ବାଳ କଥା ଧରେଇଲେ ଆଉ।
ଆଚ୍ଛା।
ଗୋରି କହରେ ଏଡ଼େ ନିର୍ଦୟ ତୋ ବାପା ମା ତୋତେ ଏ ଯାଏ ଦେଲେନି ବାହା।
ନାଉରିଆ ତୁଇ ବୁଝି ଯା, ଚାଲିଛି ମୋର ମନ ଖୋଜା, ମୁଇଁ ଖୋଜୁଛି ଦୂର ଦେଶିଆ ଭାଇ ଖୋଜେ ତୋର ଜୋଇଆ।
ସୁନ୍ଦର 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 ତଣ୍ଟି। ଆପଣଙ୍କର ତଣ୍ଟି ଯଦି ଏତେ ସୁନ୍ଦର, ଆପଣଙ୍କର ଗଣ୍ଠି ଗୁଡ଼ିକ ନିଶ୍ଚିତ କ୍ଲିୟର ରହୁଥିବ।
ହାୟ ହାୟ ହେ ବାଳ ବାବୁ, ସମ୍ମାନିକ ମୋ ତଣ୍ଟିଟା ଯେତିକି ସୁନ୍ଦର ନୁହଁ, ମୋ ବାଡ଼ିର କାତି ମାରିବାଟା ସମ୍ମାନିକ ସେତିକି ସୁନ୍ଦର।
ସେ ଆଣ୍ଟିବାଟା କେମିତି ହଉଥିଲା ଦେଖୁଛୁ?
ଭାଇ, ଭଲ କାତୁଆଟା।
ଭାଇ, ସବୁ କାମ ଜାଣିଛନ୍ତି ସେ ଭାଇ।
ହଁ।
ବୋଇଲେ ବାଳ ବାବୁ, ଭାରି ଟେନସନ ଆକା।
କଣ ପାଇଁ ଟେନସନ?
କଣ କହିବି, ମା ବୋଦା ଗିଳିଥିଲା କି ଛେଳି ଗିଳିଥିଲା କଣ ମୁଁ କିଏ ଜାଣେ।
କଣ?
ବୋଇଲେ ଅଣ୍ଡା ପିଲା ଗୁଡାକ କି ବାହା ହବା ଲାଗି ରାଜି ହଉନାହାନ୍ତି।
ଅଣ୍ଡ୍ରା ପିଲା ବାହା ହେବାକୁ ରାଜି ହଉନାହାନ୍ତି?
ହାଏ।
କାରଣ ତମର ତ ବଡି ଲାଙ୍ଗୁଏଜ ଠିକ ଅଛି, ତମର ତ ବନେଟ ଫନେଟ ଠିକ ଅଛି, ତମର ହେଡଲାଇଟ୍ ଠିକ ଅଛି, ତମର ବ୍ୟାକ୍ ଲାଇଟ୍ ସବୁ ଠିକ, ଆଉ ଅସୁବିଧା କଣ? ନା ନା, ଏଇଟା ଇଞ୍ଜିନ ପ୍ରୋବ୍ଲେମ।
ନାଇଁ ଏ।
ଆଉ କଣ ତ ମାନେ ଯୋଉ ଅଏଲ ଲିକେଜ ହଉଛି ନା କଣ?
ନାଇଁ ଏ।
ହୋସ ପାଇପ୍ ଫାଟି ଯାଇଛି?
ନାଇଁ ଏ।
ଆଉ କଣ ବ୍ରେକ୍ ଠିକରେ ଧରୁନି?
ନାଇଁ ଏ। ଖାଲି
କଣ କଣ ହେଇଛି ରେ?
ଖାଲି ଦିହ ସାରା ବାଳ।
ଦେହ ସାରା ବାଳ?
ବାଳ।
ଆଚ୍ଛା।
କହିଲେ ସମ୍ମାନିକ ଏବେ ରିମୁଭର ମାରୁଛି ବୋଲି କହିଲେ ଦେଖାଯାଉନି, ନହେଲେ ଖାଲି ଗଦ ଗଦ ହେଇ ବାଳ।
ହଁ, ମାନେ ଦେହରେ ଆବଶ୍ୟକରୁ ଅଧିକା ବାଳ ଉଠୁଛି
ହଁ, ତାର ସମ୍ପୂର୍ଣ୍ଣ ଓଲଟାଟା ଆଜ୍ଞା ମୋର।
ହଏ।
ଆପଣଙ୍କର?
ଆବଶ୍ୟକତା ଠାରୁ ଅଧିକା ଖସୁଛି, ମାନେ ଝଡ଼ି ଯାଉଛି।
ଝଡ଼ି ଯାଉଛି।
ଦେଖନ୍ତୁ।
ଆରେ, ତା ମାନେ ମୁଣ୍ଡରୁ ଏତେ ଗଲାଣି, ମାନେ ଅନ୍ୟାନ୍ୟ ପଏଣ୍ଟରେ ଆଉ ନଥବ ଆଉ।
ସାରେ, ନାହିଁ ତ।
ହଁ, ଏ ଗୋଟେ ବିରାଟ ସମସ୍ୟାର କଥା। ଏ ସମସ୍ୟାର ସମାଧାନ କରିବ ଗୋଟିଏ ମାତ୍ର ଡକ୍ଟର, ଡକ୍ଟର ସଲମାନ ସାହାଣୀ, ବାଳୋଲୋଜିଷ୍ଟ ଜାପାନ। କିଛି ନାହିଁ, ସବୁ ସମସ୍ୟାର ସମାଧାନ ଏଇଠି ହବ। ଇଏ ମ୍ୟାଡାମଙ୍କର ହରମୋନ ବଢି ଯାଇଛି, ଆପଣଙ୍କର ହରମୋନ ଖସି ଯାଇଛି, ଆପଣଙ୍କର ବଢିବ, ମ୍ୟାଡାମଙ୍କର କମିବ। ଇଏ ସମସ୍ୟାର ସମାଧାନ କରିବ ଡକ୍ଟର ସଲମାନ ସାହାଣୀ, ବାଳୋଲୋଜିଷ୍ଟ ଜାପାନ।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି, କିନ୍ତୁ ଆପଣଙ୍କ ଦି ଜଣଙ୍କ ଭିତରେ ସମ୍ପର୍କ କଣ? ଅଜା ନାତୁଣୀ? ଏ କଣ ଆପଣଙ୍କ ନାତୁଣୀ?
ପ୍ରକୃତରେ ଶୁଣନ୍ତୁ ବାବୁ, ଆପଣ ବାଳ ଉପରେ ଗବେଷଣା କରି କରି ସମ୍ପର୍କ ଉପରେ ଗବେଷଣାଟା କମେଇ ଦେଇଛନ୍ତି।
ତାହେଲେ ତ ନାତୁଣୀ ଏଜରେ ଲାଗୁଛନ୍ତି।
ନାଇଁ, ସେ ସେଯାକେ ଯାଇନାହାନ୍ତି।
ଆଉ
ମାନେ ସିଏ ହଉଛନ୍ତି ମୋର 2 ନମ୍ବର, 3 ନମ୍ବର।
ତାମାନେ ଏ ଜଣା ପଡୁନି, ମାନେ ବୟସ ହେଇଗଲାଣି, ଧରା ପଡୁନାହାନ୍ତି ନା କଣ?
ନା, ଏ 2 ନମ୍ବର 3 ନମ୍ବର ତ ବୁଝିପାରିଲେନି ମାନେ।
ମାନେ ବୟସ ହେଇଗଲାଣି ଆଙ୍କର ନାଇଁ?
ନା, ମାନେ ମୋ ନାଇଁ, ମୋ 2 ନମ୍ବର ସ୍ତ୍ରୀର 3 ନମ୍ବର ଭଉଣୀ, ମୋ 3 ନମ୍ବର ଶାଳୀ ମାଧୁରୀ ମହାନ୍ତି।
ଆପଣଙ୍କ ବେଚର? ଓହୋ, ମହାନ୍ତି। ଆରେ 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 ଆରେ, ତା ମାନେ ମାଗୁ ମାଗୁ ଦିଅନ୍ତି।
କଣ କହିଲେ?
ମାନେ ଯୋଉ ଦାନ ଧର୍ମ କଥା କହୁଛ।
ହଏ ହଏ ବାଳ ବାବୁ, ବୋଇଲେ ସମ୍ମାନିକ ମୁଁ କାହାରି ମନରେ ଦୁଃଖ ଦେବା ପାଇଁ ଚାହେଁନି ଆକା।
ନା, ତମେ ଜଣା ପଡୁଛି ତମ ବଡି ଲାଙ୍ଗୁଏଜରୁ କାହାରି ମନରେ ଦୁଃଖ ଦଉନଥିବ ଆଉ।
ଦୁଆରୁ ତ କେହି ଫେରିବେନି ଆଉ।
ଆଚ୍ଛା, ଫେରେଇନି ସିନା ଭଲ କଥା। ଗୋଟେ ଭଲ କଥାଟେ ବୁଝିଛ, ବାଣ୍ଟିଲେ ଜିନିଷ ବଢିବ।
ହଏ।
ଯେତେ ବାଣ୍ଟିବ
ସିଏ ତ ବଢିବ ଆକା।
ବାସ୍ ବାସ୍, ବାଣ୍ଟି ଚାଲ, ମୋ ବାଣ୍ଟ ପଡିବ ନା।
ସମସ୍ତେ ଖାଇବେ, କିଛି ଅସୁବିଧା ନାହିଁ। ସମସ୍ତଙ୍କ ପାଇଁ ମୁଁ ଚିରୁଡ଼େଇ ଚିରୁଡ଼େଇ ରଖିଛି ଆକା।
କିଛି ନାହିଁ, ମୋର ମୁତି ଫନ୍ତି ହେଲେ ବି ଚଳିବ, ମେନ୍ ପିସ୍ ଯିଏ ନଉଛି ନଉ। ଆଚ୍ଛା, ମୋ କହିବା କଥା ଇଏ ସମସ୍ୟାର ସମାଧାନ ହବ ଯେ ଆପଣଙ୍କର, କିନ୍ତୁ ମେନ୍ କଥା ହଉଛି ଟଙ୍କା 10,000 ଖର୍ଚ୍ଚ କରିବାକୁ ପଡିବ। ମାନେ ହରମୋନ ଆପଣଙ୍କର ବଢିବ, ମ୍ୟାଡାମଙ୍କର ହରମୋନ
ଦେଇଦିଅ, ତମର ଗଦ ଗଦେଇ ଉଠିବ, ସମ୍ମାନିକ ମୋର ଗଦ ଗଦେଇ ଖସିବ।
ନାଇଁ, ମୋର ଯଦି ଉଠିବ କାହିଁକି?
ବାସ୍, ଉଠିବା ଦରକାର, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ମୁଁ ତ 10 ପକେଇକି ତାକୁ ଧରିକି ଆସେ। ଆଉ
ଏଇଟା ନିଅ, କିଛି ନାହିଁ, ଆରାମସେ ଉଠିବ, ଆରାମସେ ଆପଣଙ୍କର ଖସିବ, ଚିନ୍ତା କର। ହଁ, ଆସ ଆସ। ଏ ଭାଇ, ଏ ମଉସା, ଏ ଭାଇନା, ଏ ତାକୁ କେମିତି ଖାଇବ ବୁଝିକି ଯା, ପଳଉଛ କଣ?
କେମିତି କଣ ଖାଇବ?
ଇଏ ଔଷଧ ନେଇଯିବ, ଆକୁ ସକାଳେ ଖାଇସାରିଲା ପରେ, ରାତିରେ ଶୋଇ ସାରିଲା ପରେ।
ରୁହ ରୁହ, ସକାଳେ ଖାଇସାରିଲା ପରେ ତ କହିଲେ ସେଇଟା ବୁଝିଗଲା, ରାତିରେ ଶୋଇ ସାରିଲା ପରେ କେମିତି କଣ?
ହଁ, ଶୋଇ ସାରିଲା ପରେ ସିଏ ଆଁ କରିବ, ତମେ ତା ପାଟିରେ ଦବ, ତମେ ଆଁ କରିବ, ତମ ପାଟିରେ ସିଏ ଦବ।
ଓ,
ତା ସାଙ୍ଗେ ଖାଲି ଟିକେ ଉଷୁମ ଜଳ ମିଶେଇ ଦବ, ନଖ ଉଷୁମ ଜଳ।
ପଞ୍ଚ ନଖ ଉଷୁମ। ଏଇ ଔଷଧ ଖାଇବା ପ୍ରଣାଳୀ ତ ଜାଣିଗଲେ, ଖାଲି ନଖ ଉଷୁମ ମିଶିବ। ଆସ, ଆଉ ଡେରି କରନି, ଆସ।
ଆସ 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 ଆସ। ଭଲ ଭଲ ଭଲ, ହଉଛି ହଉଛି ତ। ଆରେ ବା, ହଁ, କଣ କରିବ?
ଭାଗ ପଡିବ।
ଇଏ ଡାକ୍ତର ବି ଟ୍ୟୁସନ କଲାଣି କଣ? ନା ନା, କିଛି ନାହିଁ, ମୁଁ ଖସେଇ ଦେବି, କିଛି ନାହିଁ। ଏ ଔଷଧ ଖା, ଖସିଯିବ ସବୁ।
ଭାଗ ଖୋଜୁଥିଲୁ, ମିଳିଲା ଆଉ।
ବୋଇଲେ ସୋମରେ କି ଗୋଟେ ବାଘ ବାଘ କେତେଟା ମିଳିବ? ବୋଇଲେ ବାଳୁ ବାବୁ, ତମ ଚାରିପଟେ ବୁଲି ଆଇଲି, ମତେ ଲାଗିଲା ଯେମିତି ଗୋଲାପ ଫୁଲର ବର୍ଷା ମୋ ଦେହରେ ଗଦ ଗଦ ହେଇକି।
ହଁ, ସେ ମେନ୍ କଥା ବୟସ ହେଇଗଲାଣି ତ, ମୋର ବୟସ ହେଇଗଲାଣି, ତମେ ଦେଖିଲ ମ୍ୟାଚ୍ କରୁଛି ଆଉ ସିନେ ବୁଝିଗଲ।
କଣ କଥା କହୁଛ?
ଆଉ କି କଥା କଥା?
ବୋଇଲେ ମୁଁ ଛୋଟ ପିଲାଟା, ବୟସ ହେଇନି ମତେ।
ଛୋଟ ପିଲା ତମେ, ଛୋଟ ପିଲା ଭଳିଆ ଲାଗୁନ, ତମେ ଲାଗୁଛ ପାଖାପାଖି ତମ ଭାଇଣୀ ଯୋଉ ଆସିଥିଲେ ତାଙ୍କଠୁ 10 ବର୍ଷ ଖଣ୍ଡେ ସାନ ଲାଗୁଛ।
କଣ କଥା କହୁଛ? ଏମିତି କଥା କହି ହାର୍ଟକୁ ମୋର କଷ୍ଟ ହେଲା ଭଳିଆ କଥାବାର୍ତ୍ତା କରନି ସମାନେ।
ଆଉ କୁହ, କଣ ଆଉ ଦରକାର କୁହ।
ବାଳୁ ବାବୁ, ଏଇଟା ତମେ ଏଇଠି ଗେଞ୍ଜିଲା ବେଳକୁ ପୁରା ବୟସ୍କ ପରି ଦେଖାଯାଉଛ, କାଢିଦେଲେ ବେଟର ହବ।
ହୁଁ, ବୟସ୍କ ନୁହେଁ, କଣ୍ଡକ୍ଟର ଭଳିଆ ଦେଖାଉଥିବି ଆଉ।
କଣ କଥା କଣ କି ବାଳୁ ବାବୁ, ଆଜି ରୋମାଣ୍ଟିକ ରୋମାଣ୍ଟିକ ଲାଗୁଛ କଣ?
ହଁ, ରୋମାଣ୍ଟିକ ମା ପେଟରୁ,
ମୋ ପେଟରୁ କଥା କହିଲାଣି ଯଦି ଶୁଆ ଗୋଟେ କଣ କହୁଛି।
ମା ପେଟରୁ ରୋମାଣ୍ଟିକ।
ଅୟ ଅୟ ବାଳୁ ବାବୁ, ଯେମିତି କୁହ, ତମର ପର୍ସନାଲିଟି ନମ୍ବର ଫମ୍ବର କିଛି ନାହିଁ ନା କଣ?
କୁହ। ଅଛି, ପର୍ସନାଲ ନମ୍ବର ବୋର୍ଡରେ ଲେଖା ହେଇଛି, 9777915903 ଲେଖା ହେଇଛି, ନେଇଯିବ ସେଟା।
ନାଇଁ ବୋଇଲେ ସମାନିକ ହ୍ୱାଟ୍ସଆପ ଫେସବୁକ୍
ଆରେ ସେଇଟା ହ୍ୱାଟ୍ସଆପ ନମ୍ବର ପରା। ସେଇଟା ମୋର ମୁଖ୍ୟ ହ୍ୱାଟ୍ସଆପ ନମ୍ବର, ସେଇଟା ମୁଁ ସମସ୍ତ କଷ୍ଟମରକୁ ଦିଆହେଇଛି ବା ଆମର ପେସେଣ୍ଟକୁ ଦିଆହେଇଛି ସେଇଟା।
କଥାଟା ତୁମେ ବୁଝିପାରୁନ ବୋଧେ।
କଣ ହେଇଯିବ?
ରାତି 12ଟାରେ ତମେ ଅନଲାଇନରେ ଆସୁଛ ନା?
କି କଥା, ସେଇ ନମ୍ବରଟା ମେନ୍ କଥା। ହ୍ୱାଟ୍ସଆପରେ ଭିଡ଼ିଓ କଲ୍ କଲେ ମନେ କର ତମେ ଔଷଧ ନେଇଛ ଖାଇବାକୁ, ତମର ବାଳ ଝଡ଼ିବାକୁ ନେଇଛ, କିଏ ବାଳ ଉଠିବାକୁ ନଉଛି, ମେନ୍ ତମେ ଝଡ଼ିବାକୁ ନେଇଛ, ତମେ ଭିଡ଼ିଓ କଲ୍ ଦେଖେଇବ କୋଉ ପଏଣ୍ଟରେ କେତେ ଝଡ଼ିଲା। ଯଦି ଅଧିକା ଝଡ଼ିଯିବ, ମୁଣ୍ଡରୁ ଅଧିକା ଝଡ଼ିଯିବ, ନଣ୍ଡା ହେଇଯିବନି, ଅସୁନ୍ଦର ଦେଖାଯିବନି।
ହାଇ
ତେଣୁ ଭିଡ଼ିଓ କଲ୍ରେ ଦେଖିବି କେତେ ଝଡ଼ିଲା, ସେଠୁ ବନ୍ଦ କରିବ, ଔଷଧ ବନ୍ଦ କରେ, ବନ୍ଦ କର, ବୁଝିଲି, ଅସୁବିଧା କିଛି ନାହିଁ, ଯା।
ହାଇ ହାଇ। ବୋଇଲେ ବାଳୁ ବାବୁ, ମୁଁ ଭିଡ଼ିଓ କଲ୍ କଲେ ମତେ ଚିହ୍ନି ପାରିବ?
ହଁ, କି କଥା, ଭିଡ଼ିଓ କଲେ ଚିହ୍ନି ପାରିବିନି କଣ? ମୁଁ ଦେଖିଲିଣି ଯେତିକି ସବୁ ଚିହ୍ନି, ମୁଁ ଚକା ଦେଖିଲେ ଚିହ୍ନିଦେବି ଆଉ।
ଖାସ କରି ନଜର କରିତ ମୋ ହାଲର କଳା ଯାଇ ବୋଇଲେ ମାରିବ ଖାଲି ଗାଇଁ ଗାଇଁ।
ହଁ ହଁ ହଁ
ବୋଇଲେ ବାଳୁ ବାବୁ, ବୋଇଲେ କଣ କି ମୋ ନାଁ ମାଧୁରୀ ଆକା।
ହଁ, ମୋ ନାଁ ସଲୁ ସଲମନ।
ଆଗକୁ ବୋଧେ ଆମର ସଲ ସଲ ହବ ନା କେଣେ?
ସଲସଲ ହେଇଗଲାଣି ତ।
କଣ କଥା କହୁଛ? ଆସୁ ଆସୁ କାହିଁକି ଏମିତି ତଡ଼ି ଦଉଛ?
ତମେ ଗଲେ ଅଲଗା ଗରାଖି ଆମେ